ଗଣେଶ ମୂର୍ତ୍ତି ଭସାଉ ଭସାଉ ବୁଡ଼ିଗଲା ଡଙ୍ଗା, ମରିଗଲେ 11 ଜଣ ଯୁବକ। ହୋ ହାଲା ହେଇ ନଦୀରେ ଗଣେଶ ମୂର୍ତ୍ତିକୁ ବିସର୍ଜନ କରୁଥିଲେ ଗାଁ ଲୋକ। କିନ୍ତୁ ଏତେ ବଡ଼ ଗଣେଶ ମୂର୍ତ୍ତିକୁ ଗାଁ ଲୋକ ନଦୀରେ ପକାଉ ପକାଉ ସମସ୍ତେ ଯେମିତି ନଦୀରେ ବୁଡ଼ି ଯାଇଥିଲେ, ଯାହାର ଲାଇଭ୍ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଗଣେଶ ମୂର୍ତ୍ତି ଭସାଉ ଭସାଉ ନଦୀ ପାଣିରେ ନିଜେ ଭାସିଗଲେ ଗାଁ ଲୋକ। ଡଙ୍ଗା ଉପରେ ବସି ଗଣେଶ ମୂର୍ତ୍ତିକୁ ବିସର୍ଜନ କରିବାକୁ ନେଇଥିଲେ, କିନ୍ତୁ ଗଣେଶ ମୂର୍ତ୍ତି ଭସାଉ ଭସାଉ ସେଇଠି ସମସ୍ତେ ଯେମିତି ବୁଡ଼ିଗଲେ। ଆଉ ଡଙ୍ଗାରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ମୋବାଇଲରେ ଭିଡ଼ିଓ ତିଆରି ଚାଲିଥିଲା ଆଉ ସେହି ଭିଡ଼ିଓରେ ରେକର୍ଡ଼ ହେଇଥିଲା ଗଣେଶ ମୂର୍ତ୍ତି ଭସାଉ ଭସାଉ କେମିତି ଲୋକଙ୍କ ଜୀବନ ଚାଲିଯାଇଥିଲା ଆଉ କେମିତି ଅଧରାତିରେ ସେଇଠି ଲୋକ ମରିଯାଇଥିଲେ। ତେବେ ଗାଁରେ ଗଣେଶ ପୂଜା ହେଉଥିଲା ଆଉ ପୂଜା ପରେ ଗଣେଶଙ୍କୁ ବିସର୍ଜନ କରିବାକୁ ସମସ୍ତେ ନଦୀକୁ ଯାଇଥିଲେ। କିନ୍ତୁ ଏତେ ବଡ଼ ଗଣେଶ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ନଦୀ ଭିତରକୁ ଯିବାକୁ ଥିବା ବେଳେ ଡଙ୍ଗାରେ ବସି ଏତେ ବଡ଼ ମୂର୍ତ୍ତିକୁ ନଦୀ ମଝିକୁ ନେବାକୁ ପଡ଼ିଥିଲା। ଆଉ ସମସ୍ତେ ମିଶି ନଈ ମଝିରେ ଗଣେଶ ମୂର୍ତ୍ତିକୁ ବିସର୍ଜନ ମଧ୍ୟ କରିଦେଇଥିଲେ। କିନ୍ତୁ ଏତିକି ବେଳେ ମଝି ନଈରେ ଘଟିଯାଇଥିଲା ଏତେ ବଡ଼ ଦୁର୍ଘଟଣା, ଆଉ ସେଇଠି ମଝି ନଈରେ ଲୋକ ବସିଥିବା ଡଙ୍ଗା ମଧ୍ୟ ବୁଡ଼ି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ମଝିରେ 11 ଜଣ ଯୁବକ ବୁଡ଼ି କୁଆଡ଼େ ମରିଯାଇଥିଲେ। ତେବେ ଏତେ ବଡ଼ ଓଜନିଆ ମୂର୍ତ୍ତିକୁ ଭସାଇ ଦେଲା ପରେ ଡଙ୍ଗା ପ୍ରଥମେ ଯେମିତି ଟଳମଳ ହେଉଥିଲା, ପରେ ସେମିତି ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। କିନ୍ତୁ ହଠାତ୍ ସେଇ ଡଙ୍ଗାଟି ନିଜର ସନ୍ତୁଳନକୁ ହରାଇ ବସିଥିଲା, ଯାହାଫଳରେ ଡଙ୍ଗା ଉପରେ ବସିଥିବା କିଛି ଯୁବକ ଡଙ୍ଗା ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ଆଉ ପରେ ଯେତେବେଳେ ସେମାନେ ଡଙ୍ଗା ଉପରକୁ ଚଢ଼ିବାକୁ ଆରମ୍ଭ କରିଥିଲେ, ସେତିକିବେଳେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା ଆଉ ସେଇଠି ପାଣିରେ ବୁଡ଼ି 11 ଜଣ ଯୁବକ ମରିଯାଇଥିଲେ। ତେବେ ଏମିତି ଏକ ଘଟଣା କେଉଁଠି ଘଟିଛି କି ଜଣାପଡ଼ୁନଥିବା ବେଳେ ଏମିତି ଗଣେଶ ମୂର୍ତ୍ତି ବିସର୍ଜନ କରୁ କରୁ 11 ଜଣ ଯୁବକ ନଦୀରେ ବୁଡ଼ି ମରିଯାଇଥିବା ଘଟଣା ସବୁଠି ଯେମିତି ଚର୍ଚ୍ଚା ହେଉଛି। Bureau report, Oriya.